ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୋ ଝିଅର ମୁଣ୍ଡନ ବା ତାର ଆଜି ଜାଆଁବାଳ ପଡ଼ିବ ଠାକୁରଙ୍କ ପାଖରେ, ବାବା ବିଶ୍ୱନାଥଙ୍କ ମଠରେ। ଆମେ ସମସ୍ତେ, ବୋଉ, ମାଉସୀ, ମୋ ଭଉଣୀ, ନଣନ୍ଦ ସମସ୍ତେ ଏକାଠି ହେଇକି ଯାଉଛୁ। ଆଉ ଗଲା ରାସ୍ତାରେ ଆମେ ନଈବନ୍ଧରେ ଗଲୁ, କାହିଁକି ନା ନାଳବନ୍ଧରେ ଟିକେ ରାସ୍ତା ଭଲ ନାହିଁ, ସେଥିପାଇଁ ନଈବନ୍ଧରେ ଆମେ ଯାଉଛୁ। ନଈବନ୍ଧରେ ଗଲାବେଳେ ସାଇଡ଼୍ରେ ଏତେ ସୁନ୍ଦର ସବୁ ଚାଷ ଲଗେଇଛନ୍ତି ଆଉ ତାକୁ ଦେଖିକି ଆମେ ଯାଉଛୁ ଆଉ ବହୁତ ଭଲ ଲାଗୁଛି। ଗେଣ୍ଡୁ ଫୁଲଠୁ ଲଗେଇ ବହୁତ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ଆଉ ଛୁଆମାନେ କ୍ରିକେଟ୍ ଖେଳୁଛନ୍ତି ଆଉ ନଈ କୂଳର କୁଳୁକୁଳୁ ଶବ୍ଦ, ଏମିତିରେ ଦେଖି ଦେଖିକି ଆମେ ଆଗକୁ ଆଗକୁ ଗଲୁ ଆଉ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିର ପାଖରେ ମୁଁ ତ କେବେ ଆସିନଥିଲି, କାରଣ ମୋର ମାନସିକ ଥିଲା ମୋ ଝିଅର ଆଉ ମୋର ବି ମାନସିକ ଥିଲା। ଆଉ ମୋ ଝିଅର ମୁଁ ଏଇଠି ଜାଆଁବାଳ ପକାଇବି ବୋଲି କହିଥିଲି, କିନ୍ତୁ ଏତେ ଦିନ ହେଲାଣି ଯେହେତୁ ଡୋରି ଲାଗୁନଥିଲା, ଆଜି ଫାଇନାଲ୍ ବାବାଙ୍କର ଡୋରି ଲାଗିଲା, ଆମେ ସମସ୍ତେ ଆସିଛୁ। ଆଉ ଝିଅର ଏଠି ଜାଆଁବାଳ ପଡ଼ିବ, ଭୋଗରାଗ ହେବ ଆଉ ଖାଇ ପିଇକି ଆମେ ବାହାରିବୁ। ତାହେଲେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରରେ ସବୁ ବୁଲିକି ଦେଖିବା ମନ୍ଦିର ଭିତରେ ସବୁ କ'ଣ କ'ଣ ସବୁ ଅଛି। ଆଉ ନନା ଆସିବେ, ପୂଜା ପାଠ କରିବେ। ତାହେଲେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା।
ହ୍ୟାଲୋ। ହଁ, ମୁଁ ବୁଲିବାକୁ ଯାଇଥିଲି, ସେ ଘରେ ଅଛି। ବାପା ଆଉ ନାନୀ। ବାପା ଘରେ ଥିବ, ନହେଲେ ଆମ ଘରେ ଥିବ। ମୁଁ ଗଲାବେଳକୁ ହେଇଯିବ 3ଟା, 6ଟା 7ଟା ପାଖାପାଖି ହେଇଯିବ।
କହୁଛି ବ୍ୟାଗଟା ଆଣିଛ? ଆକାଶ।
କ'ଣ କ'ଣ ବା? ହୁଁ, ମୁଁ କେବେ ଆସିନଥିଲି।
ଦେବି କରିବ।
ଆମେ ସମସ୍ତେ ମିଶିକି ମନ୍ଦିର ଚାରିପଟେ ବୁଲିଲୁ ଓ ମନ୍ଦିର ଚାରିପଟେ ବହୁତ ସୁନ୍ଦର ହେଇଥିଲା। ତାପରେ ବାବାଙ୍କୁ ଦର୍ଶନ କଲୁ ଆଉ ଦର୍ଶନ କରିସାରିଲା ପରେ ଏ ମନ୍ଦିରର ଗୋଟେ ନୂଆ ଜିନିଷ ଦେଖିଲୁ କି ମନ୍ଦିର ଭିତରେ ଗୁହାଳ ହେଇଛି ଆଉ ଗୁହାଳରେ ଗାଈମାନେ ବନ୍ଧା ହେଇଛନ୍ତି। ଆଉ ମୁଁ ଏମିତି କେଉଁ ମନ୍ଦିରରେ ବି ଦେଖିନି ମନ୍ଦିର ଭିତରେ ଗୁହାଳ ଥାଏ ବୋଲି। ଏଠି ଗୋଟେ ନୂଆ ମୋତେ ଲାଗିଲା। ତାପରେ କିଛି ସମୟରେ ବୁଲାବୁଲି କରିସାରିଲା ପରେ ମୋର ଝିଅର ଚୁଟି କଟା ପାଇଁ ବ୍ୟବସ୍ଥା ହେଲା। ଆଉ ଚୁଟି କାଟିବା ପୂର୍ବରୁ ଆମକୁ କହିଲେ ଟିକେ ମନ୍ଦିରରୁ ପାଦୁକ ନେଇକି ଆସ। ମୁଁ ଯାଇକି ମନ୍ଦିରକୁ ଗଲି ଆଉ ମନ୍ଦିରରୁ ପାଦୁକ ନେଇକି ଆଇଲି ମହାଦେବଙ୍କର। ଆଉ ମହାଦେବଙ୍କର ପାଦୁକ ଆଣି ସାରିଲା ପରେ ତାପରେ ତା'ର ଜାଆଁବାଳ ପଡ଼ିବ। ଏଇଠି ଦେଖନ୍ତୁ ତାକୁ କେମିତି ଘେରିକିନା ଠିଆ ହେଇଛନ୍ତି। ସିଏ ବି କିଛି ଜାଣିପାରୁନି ତା'ର କ'ଣ ହେବ ବୋଲି, କିନ୍ତୁ ସେ ସମସ୍ତଙ୍କୁ ଅନେଇଥାଏ ଆଉ ସମସ୍ତେ ଫୋନ୍ ଧରି ତା'ର ଭିଡ଼ିଓ କରୁଥାନ୍ତି। ମୁଁ ଆଜି ଲାଷ୍ଟ ଟାଇମ୍ ପାଇଁ ତା ମୁଣ୍ଡକୁ ବହୁତ ସୁନ୍ଦର ସେ ବାନ୍ଧିକି ନେଇଥିଲି।
ଆଉ କ୍ଲିପ୍ ଭଳିଆ ତାକୁ ସଜେଇକି ନେଇଥିଲି। ମୁଁ କହିଲି, ଆଉ ତ ମୁଣ୍ଡ ବାନ୍ଧି ପାରିବିନି, ତୁ ଏଥିରେ ନଣ୍ଡା ମୁଣ୍ଡି ହେଇଯିବୁ। ସେଥିପାଇଁ ବହୁତ ଥର ତାକୁ ସଜେଇକି ନେଇଯାଇଥିଲି। ଆଉ ମୋ ମନ ବି ବହୁତ ଦୁଃଖ, କାହିଁକି ନା ଆଜ୍ଞା 2-3 ମାସ ଆଜ୍ଞା ତା ଚୁଟି ତ ବଡ଼ ବଡ଼ ହେଇପାରିବନି, ଆଉ ଚୁଟି ତ ବାନ୍ଧି ହେବନି। ଛାଡ଼, ତାର ଜାଆଁବଳ ତ ପଡ଼ିବା ନିହାତି ଦରକାର। ଦେଖନ୍ତୁ, ଏଠି ତାକୁ ପାଦୁକ ପାଣି ଟିକେ ମାନେ ପିଆଉଛନ୍ତି, ଆଉ ପିଆଇ ସାରିଲା ପରେ ସେଇ ପାଦୁକ ପାଣି ମୁଣ୍ଡରେ ଲଗା ହେଇକି ତାର ଜାଆଁବାଳ ପଡ଼ିବ। ଆଉ ମୋ ଝିଅ ବହୁତ ଶାନ୍ତ, ଆରାମସେ ସେ ଦେଖେଇଦେବ, ସେ ଜମା ବି କାନ୍ଦିବନି। କିନ୍ତୁ ଯେତେବେଳେ ଚୁଟି କଟା ହେଇସାରିବ, ଗୋଟେ ଗୋଟେ ଚୁଟି ତା ବେକ ଫେକରେ ଟିକେ ଲାଗିଯିବ କେଞ୍ଚି ହେଇଗଲା ପରେ, ତାପରେ ସେ ଲାଷ୍ଟ ବେଳକୁ ଟିକେ କାନ୍ଦୁଛି। ଆଉ ଛୋଟ ଛୁଆ ତ ନା, ଯେତେ ଯାହା ହେଲେ ସେ କାନ୍ଦିବେ।
ପାଣି ଟ୍ୟୁବୱେଲ୍ ଟିକେ ପୋଛିଦବ ଆଉ।
ଥଣ୍ଡା ଫଣ୍ଡା ନଈ ଫଣି କାହିଁ?
ଝିଅ ବଜାରରୁ ଆସିବା ଡେରି କଲେ। ଆମେ ମୋ ଦୋକାନ କାମ ସାରି ମୁଁ କାବୁ କତିକି ଯାଇ ଫୋନ୍ ଆଣି ମୋତେ ବାବୁ ଫୋନ୍ କଲା, ତାଙ୍କର ସବୁ ରେଡ଼ି ବାହାରିଲେଣି। ମୁଁ ଅଧ ବାଟରେ ଆମେ ନଈ
ଡ୍ରେସଟା ଖୋଲିଦେବା କି?
ଆଉ ଏ ରାସ୍ତା
ଡ୍ରେସ୍ ଖୋଲିଲେ ଉପରେ ପଡ଼ିବ। ଆଉ ଡ୍ରେସ୍ ଅଛି ଟି? ଅଛି ତ ଥାଉ।
ସେ ଅଟୋ ଭିତରୁ ଯା, ବୋତଲ ଆଣିବ।
ଡୁଗୁ।
ଏ ଛୁଆ, ତମେ ଏଠି ଯାଅ, ତମର ଏଠି କ'ଣ କାମ ଅଛି? ତମେ ଯାଅ, ପରେ ଆସିବ।
ହେଇଗଲା ତ ପାଣି, ଆଉ କଣ ଦରକାର?
ପାଣି ବୋତଲ ଆକାଶରେ ତୋର ଯା।
ମୁଁ ଧରୁଛି ଏଇଠି।
ଯୋଉଠିକି ଯା, ଯୋଉଠିକି ଯାଉ, ଟ୍ୟୁବୱେଲ୍ ନେଇ ଆସିବୁ ଯା।
ବାୟାନି।
ଆଉ ନେଇ ଆ।
ବାୟାନି, ନଣ୍ଡୁ ହଉଛୁ। ଚୁଙ୍ଗୁଲୁ ଚୁଙ୍ଗୁଲୁ ଡୁଗୁଲୁ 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 ଡୁଗୁଲୁ।
ଏଇ ବେକ ଟିକେ ଧର।
ମତେ
ଶାଢ଼ୀ ଝିଅ ନା, ଏ ସୁନା ଝିଅଟା।
11ଟା ଭିତରେ ପହଞ୍ଚେଇଥିଲେ କାମ ସାରି ଆଉ ରୋଷେଇ ଚାଲିଛି।
ବାଗେଇ ମୋ ଖଣ୍ଡିଆ ଫଣ୍ଡିଆ କରିବନି।
ଡେରି ହବ ବରଂ ଟିକେ ବାଗେଇ।
ପ୍ରଭୁ ବିଶ୍ୱନାଥଙ୍କ ଉପରେ ନିର୍ଭର କରେ। ଜାଣିଲ, ମୋଠି କିଛି ନାହିଁ। ତମ ଠାକୁରଙ୍କୁ ଡାକ, କେମିତି ଭଲରେ ଭଲରେ ହେଇଯାଉ।
ନାଇଁ, ତାଙ୍କୁ ଦବା ଯୋଉ ସଉଦାପତ୍ର ଭଲ ସେଇଟା। ଆଉ ନନା, ତମେ ଟିକେ ବୁଝିଦେବ ନା, ମୁଁ ଦେଇଦେବି। ମୁଁ ଆମେ ନିଜ ଲୋକ।
ହଁ, ଏ ସୁନା ଝିଅଟା।
ହଁ।
।
ନାଇଁଲେ ଏବେ ସଫା କରିଥିଲି।
ଆଉ ସେ କହୁଛି ଖୋଳ ବାବା ଅଛି।
ନାଇଁ, ସେ
ଖଣ୍ଡିଆରେ କଣ ମାରୁଛ?
ହଳଦୀ।
ପଡିବ ବେ।
ଆଉ ଖଣ୍ଡିଆରେ ମାରିବୁନି?
ମୁସଲମାନଟା ଏଇଟା କହୁଛୁ।
ମନ୍ଦିରରେ
I ଟିକେ ଅନେଇ ଦେ, ଅନେଇ ଦେ ନଣ୍ଡି।
ସଇଲା, ସେତିକି ଦେବୁ।
ନଣ୍ଡି।
ଢାଳିଲୁ।
ଧୀରେ ଧୀରେ ଢାଳିବ।
ଆହୁରି ଚିଚାରି ଉଠି।
ସଇଲା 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 ସଇଲା।
ଚାଲ ଯିବାରେ।
ଫୋନ ପାସ୍ ପଡ଼ିଯାଏ।
କ୍ଲିପ୍ ମୁଁ ରଖିଛି।
ହଁ, ପେଟ
ନଇକି ଗଲାଣି।
ଦେଖ ଦେଖ ଦେଖ।
ମାର ନ ପଇଲେ ଝିଅର ପଡ଼ିଗଲା ଆଉ ମହାଦେବ।
ସଇଲା। ଖାଇବା।
ଏ ଏଇଟା ପୋଛି ଦିଏ, ହଳଦୀ ତାପରେ ତାପରେ ଗୋଡ଼
ସଇଲା ସଇଲା।
ଚପଲଟା ନେଇକି ଆ।
ଚପଲଟା ଦେଲୁ ପ୍ରିୟା।
ଏବେ ଆସ। ନାଇଁ ତ ପରେ ଯିବା। ଆ ବାରି।
ମୋ ଝିଅ ଘଣ୍ଟି ବଜେଇବ ଏଇକା।
ନାଣ୍ଡି।
ଚପଲଟା କିଏ ଆଣିଲା?
ଚପଲଟା ବା ଆକାଶ କି ଡୁଗୁ ଧରିଥିଲେ। ହେଲେ ପୁଅ ଉଠି ଯା। ଅନେଇ।
ମାମୁନୁ ଓଇ।
ହଗିସ୍ ଦେଇଦିଅ।
କିଏ ପାଖରେ?
କଣ ରେଟ୍
ଏ ବା।
ଷ୍ଟାଣ୍ଡରେ ଖୋଲିଦେ, ଷ୍ଟାଣ୍ଡ ଭିତରେ ଖୋଲିଦେ ନା ଉପରେ। ନଡ଼ିଆଟା ଦିଅ ଆଜ୍ଞା। ଦୀପ ନଉନ, ନଗଉନ। ହଁ।
ସଡ଼ା ନଡ଼ିଆ।
ହଉ, ଗୋଟେ ରହିଛି।
କୋଉଠି ଆଣିଥିଲୁ?
ଦୀପ ନଗ। ବୋଉ ନେଇଗଲା ବୋତଲଟା।
ତୁ ଗୋଟେ ଦୀପ।
ହୁଁ, ନଗଉନ। ରହିଲୁ।
ଆଉ କିଏ ଜାଣିଗଲେ?
ତାଙ୍କର ନାଁରେ ମୁନା ଗୋଟେ ଯା। ଯା, ମୁଁ ମୁଣ୍ଡିଆ ମାରୁଛି।
କିଏ? ହଁ।
ଏ ସେଇପଟୁ ନେଇଯାଅ ବେଗ କତିକି, ବେଗ କତିକି ନେଇଯିବ। ମୁଁ କହିଲି ଖାଇ ଦେଇକି ଯିବା।
ଯାଉଛନ୍ତି ନା ଡଙ୍ଗାରେ ବସିଲୁ।
ତମେ କାହିଁକି?
ହଁ ବା।
ପଇସା ଅଛି, ପଇସା ନେବୁ, ସେଟା ଅଛି ମୋବାଇଲ ଦେଖିବୁ। ସେତେବେଳେ ସେମିତି ଆକାଶରେ ଯାଇ ନଈ ଖରାବେଳେ ଯାଆନ୍ତି।
ବାକି ଏଇଠି ବ। ଭଲ ଆସୁଛି ଭିଉ। ଖାଇସାରି ଯିବା ଟିକେ। ତୋ ଚୁଟି କାଇଁ? ଚୁଟି।
ତା ଚୁଟି ଦେଖେଇ ଦଉଛି।
କଦଳୀ ପତ୍ର ଥିଲା ବଢିଆ ନା। ଘିଅଟା ରହିଗଲା ଠାକୁର। ଏଇଠୁ ନେଇ ଆସୁନୁ। ଘିଅ।
ସେ ଏତେ ଲୋକ ଅଛନ୍ତି, ନାଇଁ ଖାଉ। ତମେ ଯାଇ ଘରେ ଖାଇଦବ ହେଲା। ସମସ୍ତେ ପତ୍ର
ଆମେ ଟିକେ ଗୁଆ ଘିଅ ଖାଇବା ଲୋକ ନା।
ତମେ ଘରେ ଖାଇବ।
ମାମ କରିବୁ। ହଁ, ଚାଲ ଚାଲ ଚାଲ। ହଁ, ଚାଲ ଯିବ। ଆଜ୍ଞା, ବାକି ଦୋକାନ ଫୋକାନ ଖୋଲା ଥିବ? ହଁ, ପଳେଇବା ଆଉ।
କୁଆଡ଼େ ଯିବା?
କଣ?
ଏ ବ୍ୟାଗ ନେଇ ଆସ ଆସ।
ଭାଇ, ତୋ ଚୁଟି କାଇଁ ଭାଇ?
ଚୁଟି ନାଇଁ। ଏ ମୁହଁ ମୋଡ଼ିଦେଲୁ। ଏ ବଢିଆ ଷ୍ଟାଇଲ ଗୋଟେ। ମୁହଁ ଟିକେ ମୋଡ଼ିଦେ। ଏ ମୁହଁ ମୋଡ଼ିଦେ। ଝୁଅ ଝୁଅ, ମୁହଁ ମୋଡ଼ିଦେଲୁ।
ମୋର
ମୁହଁ ମୋଡ଼ିଦେଲୁ।
ଝିଅ, ଟିକେ ମୁହଁ ମୋଡ଼ିଦେଲୁ। ଓଠଟା ବଙ୍କେଇ ଦଉଛି।
ଟିକେ ଆଖି ମାରିଦେଲୁ ଭାଇ, ଆଖି ମାରିଦେଲୁ।
ଏଟା fine kiss, fine kiss, fine kiss ଦେ, ଫାଇନ୍ କିସ୍।
ଏ ନା ନା।
ଶୋଇଆ।
ଏଠି ବସିଯା, ଏଠି ବସିକି।
ଫଟୋ ଉଠେଇବୁନି?
ତା ମନ ହଉଛି ହସୁଛି।
ଚିଲ୍ଲା ଦେବି କୋଉଠି ଗୋଟେ ଯାଇଯିବୁ ବୁଲିବାକୁ।
ପୁରା ଏମିତି ରୋଷେଇ କର, ପୁରା ଏମିତି।
ଏତେ ତଳକୁ ଆଉ ଯିବନି, ଏଇଠୁ ଏଇଠୁ ପଳେଇ ଆସିବ।
ଏଇଟା ମନ୍ଦିର ପଛପଟର ଦୃଶ୍ୟ, ବହୁତ ସୁନ୍ଦର ହେଇଛି। ଏଇ ସେଇଠି ସବୁ ଉଠି ଯାଇଛନ୍ତି ଧୀରେ। ବୋଉ।
ଏଇଠୁ ଏଇଠୁ ଉଠି ଯାଅ, ତଳକୁ ଯିବାନି, କିନ୍ତୁ ଚିଲେଇବି।
ମୁଁ ଆଜି କିଛି କରିବିନି।
ଆହୁରି ତଳକୁ ବି ଯିବ। ଆମେ ପୁରା ସେଇ ମୁଣ୍ଡକୁ ଯାଇ ଏପଟେ ଏମିତି ଏମିତି ଯାଇ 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 ସେଇ ମୁଣ୍ଡକୁ ଯାଇଥିଲୁ।
ଦେଖ ଦେଖ, ଧୀରେ ଧୀରେ ଆସ। ଦେଖି।
ମାମା, ଡଙ୍ଗା ପକଉଛି।
ନାଇଁ ନାଇଁ।
ନା ନା, ଏତେ ବାଟ କାଇଁ ଯିବ?
ଧୀରେ ଜଗା, ସିଆଡ଼େ ଯା ନା।
ସେଇ ଯୋଉ ଇଆଡ଼େ ନେଇ ଆସିବା।
ଦେଖିଲ?
ଏ ପାଖରେ ଆରେ ସେଠି ତୋର ଖୋଜି ନେଇ ଆସିବା। କାହିଁକି ଇଏ କାଇଁ ଏତେ?
ତୁ ଆକାଶ ଉପରକୁ ପଳା।
ସେଇଠି ଚାଲିଯିବ ଦେଖିବା। ପ୍ରିୟା ସେଇଠି ଅଛି ମନ୍ଦିର ଭିତରେ।
ପ୍ରିୟା ଆସିନି।
ବୁଢ଼ୀ ଆଇଲା ଦବ ଆକାଶକୁ ଭଲସେ। ତୋତେ ସେ ବୁଢ଼ୀ ମାରିବ ତୋତେ ଜାବଡା ଜାବଡା।
ଯିବା ସେଇଠି ଏଇଠି।
ଦେଖ କେମିତି କଣ ହେଲାଣି ଆକାଶ।
ଏ ବୋଉ ମନା କରିଥିଲେ, ବୋଉ ପୁଣି ଆଇଲେ। ପତର ଏଇଠି ବସିଛି। କିଏ? ଓ ଓହୋ ଓହୋ, ସେ ପାଣି ବୋତଲ ଅଛି ବ୍ୟାଗରେ, ମୋ ଝିଅଟି ପିଇଦେଲା।
ଚାଲ ଚାଲ, 4ଟା ବାଜିଲାଣି।
ହଁ ଚାଲ। ମୋ ପର୍ସଟା ରଖିଛ କଣ?
ନାଇଁ, ମୁଁ କହିଲି ତମ
କାହାକୁ କହୁନ ସେ ମାମୁଁ ଘର, ମାମୁଁ ଘର ସେ ଡେରି ହବ। ମାମୁଁ। କଣ କଣ
ଟିକିରି ତୁ ଲଗେଇ।
କଣ କଣ? ଚାଲ, ବସ ବସ। ହଁ, ଏଇଟା କୋଇଲା ବା, ଏଇଟା କୋଇଲା। ଦେଖନ୍ତୁ, ଇଟା ଭାଟି, ଏଇଠି ଇଟା ପୋଡ଼ା ହଉଥିଲା। ଏଇଠି ମାଟିରେ ଇଟା ତିଆରି ହେଇଛି, ପୋଡ଼ା ହେଇଛି। ମନ୍ଦିର ଗେଟ୍।
ସେଦିନ ମନ୍ଦିରରୁ ସବୁ କାମ ସରିଲା ପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଆମେ ଭାବିଲୁ ବାଟରେ ମାମୁଁ ଘର ପଡ଼ିବ, ଟିକେ ଆଇକି ଦେଖିଦେଇକି ଯିବୁ। ସେଇ ବାଟରେ କଥାବାର୍ତ୍ତା ହେଇଗଲାବେଳକୁ ଗୋଟିଏ ବ୍ରିଜ୍, ଯେଉଁ ବ୍ରିଜ୍ରେ ଆମେ ଆସିଥିଲୁ ସେ ବ୍ରିଜ୍ ଟିକେ କ୍ରସ୍ କରିକି ଟିକେ ଆଗକୁ ପଳେଇଲୁ। ଆମେ ଭାବିଲୁ ଆଗରେ ଆଉ ବ୍ରିଜ୍ ଥିବ ବୋଲି। ଦେଖିଲା ବେଳକୁ ଆମେ ତ ବାଟ ଜାଣିନୁ, ଏକା ଭଳିଆ ରାସ୍ତା, ଏକା ନଈ, ଏକା ନଈ ବନ୍ଧ, ବ୍ରିଜ୍। ଆମେ କୁଆଡ଼େ ନେଇ କୁଆଡ଼େ ପଳେଇଥିଲୁ, ମାନେ ବାଟବଣା ହେଇଯାଇଥିଲୁ ଅଲରେଡ଼ି। ଆମେ ମନରେ ଗୋଟେ ଭୟ ଆସିଯାଇଥିଲା, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, କ'ଣ କରିବୁ କ'ଣ କରିବୁ, ଏତେ ପିଲା ଛୁଆକୁ ନେଇକି ଯାଇଛୁ। ପ୍ରଭୁଙ୍କ ଦୟାରୁ ସେଠୁ ପୁଣି ପଚାରି ପଚାରି ପୁଣି ମେନ୍ ରାସ୍ତାକୁ ଆସିଥିଲୁ। ଆମେ ସେଦିନ ସମସ୍ତେ ଡରି ଯାଇଥିଲୁ। ଯାହା ହଉ ବାବା ବିଶ୍ୱନାଥ ଆମକୁ ବାଟ ବଢ଼େଇ ଦେଲେ, କାରଣ ଆମର ସେଇଆଡ଼େ ଏତେ ଯିବା ଆସିବା ନାହିଁ, ଆମେ ସେଥିପାଇଁ ବାଟ ଠିକ୍ସେ ଜାଣିପାରିଲୁନି। ଯେଉଁ ବାଟରେ ଯାଇଥିଲୁ ଠିକ୍ କଥା, କିନ୍ତୁ ଗୋଟିଏ ବ୍ରିଜ୍ଟା ଆମେ ମିସ୍ କରିଦେଲୁ। ଆମେ ଭାବିଲୁ ଆଗକୁ ଗୋଟେ ବ୍ରିଜ୍ ଥିବ, ସେଇ ବ୍ରିଜ୍ରେ ପଳେଇବୁ, କିନ୍ତୁ ସେ ବ୍ରିଜ୍ ନାହିଁ, ଆଉ କୁଆଡ଼େ କୁଆଡ଼େ ବାଟ। ଆମେ ପ୍ରବଳ ଡରିଥିଲୁ। ଆଉ ତାହେଲେ ଫାଇନାଲି ଆସି ମାମୁଁ ଘରେ ପହଞ୍ଚିଗଲୁ। ଆଉ ମାମୁଁ ଘରେ କିଛି ଖଟି କରିସାରିଲା ପରେ ଆମେ ରିଟର୍ଣ୍ଣ କଟକ ପଳେଇଥିଲୁ। ଆଉ ଭଗବାନଙ୍କ ଦୟା, ଯାହା ହଉ ଭଲରେ ଭଲରେ ଆମକୁ ଘରେ ପହଞ୍ଚେଇଥିଲେ। ଧନ୍ୟବାଦ, ଜୟ ଜଗନ୍ନାଥ।